କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକ୍ରୋଡା ପଞ୍ଚାୟତରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଷେକ ସ୍ୱାଇଁ ଯୋଗ ଦେଇଥିବା ବେଳେ ଅନ୍ୟ ସମ୍ମାନିତ ଅତିଥି ଭାବରେ ଚକ୍ରୋଡା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ତନୁଜା ନାୟକ, ସମିତି ସଭ୍ୟା ମୀନାକ୍ଷୀ ବଳ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନିର୍ମଳା ମହାନ୍ତିଙ୍କ ଏବଂ ପ୍ରତିନିଧି ପ୍ରଦୀପ୍ତ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ନିରଞ୍ଜନ ନାୟକ। ଏହି ସମ୍ବର୍ଦ୍ଧନା ସଭା ପ୍ରାରମ୍ଭରେ ପହଲଗାମରେ ଘଟିଯାଇଥିବା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ଚକ୍ରୋଡା ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 520 ମାର୍କ ରଖି A2 ଗ୍ରେଡ୍ରେ ପଞ୍ଚାୟତରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଉତ୍ସବ ବା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦ୍ୱାରା ପଞ୍ଚାୟତର ଉନ୍ନତି ଏବଂ ବିକାଶ ଦିଗରେ ନିଶ୍ଚୟ ସହାୟକ ହୋଇପାରିବ। ଏହି ସମ୍ବର୍ଦ୍ଧନା ଉତ୍ସବ ଅବସରରେ ପଞ୍ଚାୟତରେ ନୂତନ କରି ଯୋଗ ଦେଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ମୀନାକ୍ଷୀ ବଳ ଓ କନିଷ୍ଠ ଯନ୍ତ୍ରୀ ଶୁଭଲକ୍ଷ୍ମୀ ପ୍ରଧାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇ ସ୍ୱାଗତ କରାଯାଇଥିଲା।
22/4/2025 ତାରିଖରେ ଘଟିଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଆମର ଭାରତର 23 ଜଣ ପ୍ରାଣ ହରାଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଏବଂ କ୍ୟାଣ୍ଡେଲ୍ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ତାପରେ କ'ଣ କାର୍ଯ୍ୟକ୍ରମ?
ତାପରେ ଆଜି ଆମର ପ୍ରଥମ କରି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ମୀନାକ୍ଷୀ ବଳ ପ୍ରଥମ ଆମ ପଞ୍ଚାୟତରେ ପାଦ ଦେଇଥିଲେ, ଜଏନ୍ କରିଥିଲେ ଏବଂ ତାଙ୍କ ସହିତ ଜେଇ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ମଧ୍ୟ ଜଏନ୍ କରିଥିଲେ। ତାଙ୍କ ପାଇଁ ସମ୍ବର୍ଦ୍ଧନାର ଦିବସ ପାଳନ କରାଯାଇଥିଲା ଏବଂ ପଞ୍ଚାୟତରୁ ସମସ୍ତ ବୁଦ୍ଧିଜୀବୀ ପ୍ରତ୍ୟେକ ୱାର୍ଡ଼ରୁ 4-5 ଜଣ ଲେଖା କରି 100 ଜଣ ଉପସ୍ଥିତ ଥିଲେ। ସମସ୍ତେ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ରିଟାୟାର୍ଡ଼ ସରକାରୀ ଚାକିରିଆ ଶ୍ରେଣୀର ଲୋକ ସମସ୍ତେ ଉପସ୍ଥିତ ରହି ସମ୍ମାନିତ କରାଯାଇଥିଲା ତାଙ୍କୁ। ଏ ଯେଉଁ ସମ୍ବର୍ଦ୍ଧନା ହେଲା ପଞ୍ଚାୟତରେ, ମୁଁ ଅନୁଭବ କଲି ଆମ ପଞ୍ଚାୟତରେ ବହୁତ ଜ୍ଞାନୀ ଗୁଣୀ ଲୋକ ରହିଯାଉଛନ୍ତି, ଅବହେଳିତ ହୋଇକି ଅଛନ୍ତି, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି। ଇଏ ଏକ ସ୍ୱତନ୍ତ୍ର ବନ୍ଧୁ ମିଳନ କହିଲେ ଚଳେ। ସମସ୍ତଙ୍କୁ ଡାକି ବନ୍ଧୁ ମିଳନ କରିବା ସହିତ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା, ଯାହାଫଳରେ କି ସମସ୍ତେ ସମସ୍ତଙ୍କୁ ପରିଚିତ ହୋଇପାରିବେ।
ଚକ୍ରୋଡା ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଏବଂ ବିଭିନ୍ନ ନେତା ଗଣମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ବହୁ ବୁଦ୍ଧିଜୀବୀ ଏବଂ ଅବସରପ୍ରାପ୍ତ କର୍ମଚାରୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ବୟୋଜ୍ୟେଷ୍ଠ ଅଭିଜ୍ଞ କଣ୍ଠଶିଳ୍ପୀ ଏବଂ ଅନ୍ୟାନ୍ୟ ବହୁତ ବରିଷ୍ଠ ବନ୍ଧୁଗଣ ଏଠି ଉପସ୍ଥିତ ହୋଇଥିଲେ। ଏ ସମ୍ବର୍ଦ୍ଧନା ଉତ୍ସବ ଆଗରୁ କେବେ ହେଇନଥିଲା, କିନ୍ତୁ ଏଇ 10 ବର୍ଷ ଭିତରେ କେବେ ହେଇନଥିଲା, କିନ୍ତୁ ଏ ବର୍ଷ ପ୍ରୋଜେକ୍ଟିଂ କରି ଯାହା ହଉ ଆମ ସରପଞ୍ଚ ମହୋଦୟ ଆମ ପଞ୍ଚାୟତରେ, ଚକ୍ରୋଡା ପଞ୍ଚାୟତରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ବହୁତ ଖୁସି ମଧ୍ୟ ଏ କାର୍ଯ୍ୟକ୍ରମ ଏମିତି ଚାଲିଥାଉ। ବରିଷ୍ଠ ନାଗରିକମାନଙ୍କର ସମ୍ମାନ, ଗୁରୁଜନମାନଙ୍କୁ ସମ୍ମାନ ସେ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।